ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ। ଜାଲ ସାର୍ଟିଫିକେଟ୍ ଦେଇ ଟଙ୍କା ହଡ଼ପ ଘଟଣା। 7ଟି କଲେଜର 149 ଛାତ୍ରଛାତ୍ରୀଙ୍କ ବିରୋଧରେ ରୁଜୁ ହେଲା ମାମଲା। ସିଏଜି ଅଡିଟ୍ରୁ ଏ ସମ୍ପର୍କରେ ଖୁଲାସା ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖୋର୍ଦ୍ଧା ପୋଲିସ। ଛାତ୍ରଛାତ୍ରୀଙ୍କ ବିରୋଧରେ ଠକେଇ ନେଇ ଦଫା 420, 35, 467, 468, 471, 474 ରୁଜୁ କରିଛି ପୋଲିସ। ମିଥ୍ୟା ଆୟ ଏବଂ ଜାତିଗତ ପ୍ରମାଣପତ୍ର ଦାଖଲ କରି 149 ଛାତ୍ରଛାତ୍ରୀ ଯୋଜନା କରିଥିଲେ ହଡ଼ପ। କେବଳ ସେତିକି ନୁହେଁ, କଲେଜରେ ଆଦୌ ନାଁ ନ ଲେଖାଇ କିମ୍ବା ଅନୁପସ୍ଥିତ ଥାଇ ବି ଛାତ୍ରବୃତ୍ତିର ଉଠାଇଥିଲେ ଫାଇଦା। ସିଏଜି ଖୋର୍ଦ୍ଧା ଜିଲ୍ଲାରେ ଯୋଜନାର ସମୀକ୍ଷା କଲାବେଳେ କେଳେଙ୍କାରୀର ଖୁଲାସା କରିଛନ୍ତି। ଛାତ୍ରବୃତ୍ତି କେଳେଙ୍କାରୀରେ ଉଭୟ ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତିକୁ ନେଇ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଗୀତାଂଶୁ ମୋହନ ଦାସ ଖୋର୍ଦ୍ଧା ଆଦର୍ଶ ଥାନାରେ ଛାତ୍ରଛାତ୍ରୀ ଓ କଲେଜ ନାଁରେ ଏତଲା ଦେଇଛନ୍ତି। ଏନେଇକି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ କେସ୍ ନମ୍ବର 486 ଓ 487ରେ ଦୁଇଟି ମାମଲା ରୁଜୁ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ପାଇଁ ସରକାର ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି, ଆଉ ସେଥିରେ ଦୁର୍ନୀତି ହୋଇଛି। 2017-18 ଆର୍ଥିକ ବର୍ଷରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଯେତିକି ବିଦ୍ୟାର୍ଥୀଙ୍କୁ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଦିଆଯାଇଥିଲା, ତା ଭିତରୁ 149 ଜଣ ବିଦ୍ୟାର୍ଥୀଙ୍କର ଆୟ ଆଉ ଜାତିଗତ ପ୍ରମାଣପତ୍ର ନକଲି ଥିଲା। ତେଣୁ ଇଏ ବଡ଼ କେଳେଙ୍କାରୀର ଖୁଲାସା କରିଛନ୍ତି ସିଏଜି ଏବଂ ଅଡିଟ୍ରୁ ସାମ୍ନାକୁ ଆସିଛି ଏଭଳି କିଛି ଚିତ୍ର। ଛାତ୍ରବୃତ୍ତି କେଳେଙ୍କାରୀରେ 149 ଜଣଙ୍କ ନାଁରେ ମାମଲା ହେଉଛି। 7ଟି କଲେଜର 149 ଛାତ୍ରଛାତ୍ରୀଙ୍କ ବିରୋଧରେ ମାମଲା ରୁଜୁ ହେଉଛି। ଆଉ ସିଏଜି ଅଡିଟ୍ରୁ ଏ ସମ୍ପର୍କରେ ଖୁଲାସା ହେବା ପରେ ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଛାତ୍ରବୃତ୍ତି କେଳେଙ୍କାରୀରେ ଉଭୟ ଛାତ୍ରଛାତ୍ରୀ ଆଉ କଲେଜ କର୍ତ୍ତୃପକ୍ଷଙ୍କର ସମ୍ପୃକ୍ତିକୁ ନେଇ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଗୀତାଂଶୁ ମୋହନ ଦାସ ଖୋର୍ଦ୍ଧା ଆଦର୍ଶ ଥାନାରେ ଛାତ୍ରଛାତ୍ରୀ ଆଉ କଲେଜ ନାଁରେ ଏତଲା ଦେଇଛନ୍ତି। ଏନେଇକି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ କେସ୍ ଜାରି କରିଛି, କେସ୍ ରୁଜୁ କରିଛି, ମାମଲା ରୁଜୁ କରିଛି। ଅନୁସୂଚିତ ଜାତି ଆଉ ଜନଜାତି ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ପାଇଁ ସରକାର ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନରେ, ସରକାରୀ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ପ୍ରଦାନରେ ଦୁର୍ନୀତି ହୋଇଛି। ଆଉ 2017-18 ଆର୍ଥିକ ବର୍ଷରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଯେତିକି ବିଦ୍ୟାର୍ଥୀଙ୍କୁ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଦିଆଯାଇଥିଲା, ତା ଭିତରୁ 149 ଜଣ ବିଦ୍ୟାର୍ଥୀଙ୍କର ଆୟ ଆଉ ଜାତିଗତ ପ୍ରମାଣପତ୍ର ନକଲି ରହିଥିଲା। ଇନକମ୍ ସାର୍ଟିଫିକେଟ୍ରେ ଭୁଲ ଦର୍ଶାଇଛନ୍ତି, ମିଥ୍ୟା ତଥ୍ୟ ଦେଇଛନ୍ତି, ତା ସହିତ ଜାତିଗତ ପ୍ରମାଣପତ୍ର ନକଲି କରିକି ଯୋଗାଡ଼ ମଧ୍ୟ କରିଥିଲେ ଏବଂ ସେ ସବୁ ଭିତରେ ସେ ଛାତ୍ରବୃତ୍ତି କେଳେଙ୍କାରୀ କରିଛନ୍ତି। ଇଏ ହେଉଛି ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି, ଉଚ୍ଚତର ପାଠପଢ଼ା ପାଇଁ ବିଶେଷ ଭାବରେ ଯେଉଁମାନେ ରହିଛନ୍ତି ଅନୁସୂଚିତ ଜାତି ଜନଜାତି ବର୍ଗ କଥା କୁହନ୍ତୁ ବା ଅନ୍ୟ ବର୍ଗ କଥା କୁହନ୍ତୁ ବା ଯେଉଁମାନେ ଇକୋନୋମିକ୍ ୱିକର ସେକ୍ସନ ଅଛନ୍ତି, ଆର୍ଥିକ କ୍ଷେତ୍ରରେ ପଛୁଆ, ଯେଉଁମାନଙ୍କର ପରିବାର ଯେତିକି ଟଙ୍କା ଇନକମ୍ କରିବା କଥା ତାଠାରୁ କମ୍ କରୁଛନ୍ତି, ସେ ଆଧାରରେ ଏ ଛାତ୍ରବୃତ୍ତି ପ୍ରଦାନ କରାଯାଏ। କିନ୍ତୁ କଲେଜ ଏବଂ ଛାତ୍ରଛାତ୍ରୀ ଏ କ୍ଷେତ୍ରରେ ଚଞ୍ଚକତା କରିଥିବା ନେଇକି ଧରିଛନ୍ତି କଣ୍ଟ୍ରୋଲ ଅଫ୍ ଅଡିଟର ଜେନେରାଲ ବା ସିଏଜି। ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଗୀତାଂଶୁ ମୋହନ ଦାସ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଟିକେ ଶୁଣିବା।
2017-18 ମସିହାରୁ 2020-21 ମସିହା ଭିତରେ ଯେଉଁ ପିଲାମାନେ ସବୁ SC ST ପିଲାମାନେ ମିଛ ଜାତି ସାର୍ଟିଫିକେଟ୍ ଆଉ ମିଛ ଆୟ ପ୍ରମାଣପତ୍ର ଦେଇକରି ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ସ୍କଲାରସିପକୁ ହାତେଇଛନ୍ତି, ଯୋଉଟାକି ସେଇ ପିରିୟଡ଼ ଭିତରେ ସେଇ ପିରିୟଡ଼ର ଏଜି ଅଡିଟ୍ ଯେତେବେଳେ କରିଛନ୍ତି, ସେତେବେଳେ ସେଇ ଜିନିଷଟାକୁ ସେ ଧରିଛନ୍ତି। ଆଉ ଯାହାଫଳରେ କି ଏଇଟା ବିଭାଗ ତରଫରୁ ବି ଆମକୁ ନିର୍ଦ୍ଦେଶ ଆସିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଖୋର୍ଦ୍ଧା ଟାଉନ ଥାନାରେ ଏଫଆଇଆର ଲଞ୍ଚ କରିଛୁ 149 ଜଣ ପିଲାଙ୍କ ବିରୁଦ୍ଧରେ। ଆଉ 7ଟି କଲେଜ ଏଭଳିଆ ବି ଏଜି ଅଡିଟରେ ବାହାରିଛି, ଯୋଉ କଲେଜ ମାନଙ୍କରେ ପିଲାଙ୍କର ଆଡମିସନ ହବାର ଯଦିଓ କାଗଜପତ୍ର ଅଛି, କିନ୍ତୁ ସେଭଳିଆ ପିଲା ଫିଜିକାଲି ସେଠି ଏକ୍ଜିଷ୍ଟ କରୁନଥିଲେ। ସେଟା ଏଜି ତାଙ୍କ ଅଡିଟ ରିପୋର୍ଟରେ ଲେଖିଛନ୍ତି। ତେଣୁ ଆମେ ସେଇ କଲେଜ ମାନଙ୍କ ନାଁରେ ମଧ୍ୟ ଏଫଆଇଆର ଲଞ୍ଚ କରିଛୁ ସେପାରେଟଲି।
ଖୋର୍ଦ୍ଧାରୁ ରମେଶ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, 149 ପିଲା, 7 କଲେଜ, ଇଏ ଗୋଟେ କେଳେଙ୍କାରୀ ହେଇଛି, ଛାତ୍ରବୃତ୍ତି କେଳେଙ୍କାରୀ ଧରିଛନ୍ତି, ଆକୁ ନେଇକି ସିଏଜି ମାମଲା ବି ରୁଜୁ ହୋଇଛି।
ନିହାତି ପକ୍ଷେ ଭାବରେ ଅବିନାଶ, ଗୋଟେ ଖୋର୍ଦ୍ଧାରେ ଗୋଟେ ବଡ଼ କେଳଙ୍କାରୀର ଚିତ୍ର ବା ଖୋର୍ଦ୍ଧା ଜିଲ୍ଲାରୁ ଏଇ ଚିତ୍ରଟି ଆସିଛି, ଯୋଉଠି ସିଏଜି ରିପୋର୍ଟ ହିଁ ସ୍ପଷ୍ଟ କରିଛି ଏବଂ ସିଏଜିର ଅଡିଟ୍ ରିପୋର୍ଟରୁ ଯାହା ସ୍ପଷ୍ଟ ହୋଇଛି ଯେ 2017 ମସିହାରୁ 2020-21 ମସିହା ମଧ୍ୟରେ ଯେଉଁ ଛାତ୍ରବୃତ୍ତି ବା ଦିଆଯାଉଛି ସବୁ ମାନେ ଯେଉଁ ରହିଛି ସେମାନଙ୍କର ଜାତିଗତ
ଥାନାରେ ମଧ୍ୟ ଏଫଆଇଆର କରାଯାଇଛି ଏବଂ ପାଖାପାଖି 149 ଜଣଙ୍କ ନାଁରେ ଥାନାରେ ମାମଲା କରାଯାଇଛି ଏବଂ ସିଏଜିର ରିପୋର୍ଟ ବା ସିଏଜି ଅଡିଟ୍ ଆଧାରରେ ଜିଲ୍ଲା ମଙ୍ଗଳ ଉନ୍ନୟନ ଅଧିକାରୀ କୁ ମଧ୍ୟ ଏଫଆଇଆର ମଧ୍ୟ କରିଛନ୍ତି ଏବଂ
ମଧ୍ୟ ଏଫଆଇଆର ମଧ୍ୟ କରିଛନ୍ତି ଏବଂ ଯାହା ମଧ୍ୟ ସିଧାସଳଖ ଭାବରେ ଆମେ ଏଫଆଇଆର ମଧ୍ୟ ଚିତ୍ର ଦେଖୁଛେ। ଅନ୍ୟପଟରେ ମଧ୍ୟ ଦେଖିବାକୁ ପଡ଼ିଛି ଯେ 7ଟି କଲେଜ, ଯେଉଁ କଲେଜରେ ମଧ୍ୟ ଶହ ଶହ ବିଦ୍ୟାର୍ଥୀ ଏଇଭଳି ଭାବରେ ଆଡମିସନ କରିଥିବାର ଗୋଟେ ଚିତ୍ର ଆସିଛି। କିନ୍ତୁ ଯାହା ସିଏଜି ରିପୋର୍ଟରୁ ଯାହା ବା ସିଏଜିର ଅଡିଟ୍ ରିପୋର୍ଟରୁ ଯାହା ସ୍ପଷ୍ଟ ହେଉଛି ଯେ ସେଭଳି କୌଣସି ଛାତ୍ର ବା ଛାତ୍ରୀ ସେମାନେ ସେଠି ସେ କଲେଜ ମାନଙ୍କରେ ସେମାନେ ଆଡମିସନ ମଧ୍ୟ କରିନାହାନ୍ତି, ସେମାନଙ୍କର କୌଣସି ସେଭଳି ଆଡମିସନର ନାହିଁ। ସେଭଳି ଭାବରେ ପାଖାପାଖି 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ନାଁରେ ମଧ୍ୟ ଉକ୍ତ କଲେଜ, ଯେଉଁ 7ଟି କଲେଜ ମଧ୍ୟ ପଇସା ଉଠେଇଥିବାର ବା ସେମାନଙ୍କ ନାଁରେ ପଇସା କେଳେଙ୍କାରୀ ବା ଛାତ୍ରବୃତ୍ତି ନେଇଥିବାର ଗୋଟେ ଅଭିଯୋଗ ଆସିଛି। ତେବେ ତାହାର ପରିମାଣ କେତେ ଏବଂ ଏତେ ବଡ଼ ଧରଣର ଯେଉଁ କେଳେଙ୍କାରୀ ପଛରେ ଯେଉଁ ର୍ୟାକେଟ୍ କାମ କରୁଛି ବା ଯେଉଁ ବର୍ତ୍ତମାନ ଯେଉଁ ବିଦ୍ୟାଳୟ ଗୁଡ଼ିକ କାମ କରାଯାଉଛି ବା ଯେଉଁ ଅନୁଷ୍ଠାନ ଗୁଡ଼ିକ କାମ କରୁଛି, ସେମାନଙ୍କ ଉପରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ମଧ୍ୟ ଆଗାମୀ ଦିନରେ ଦେଖିବାକୁ ବାକି ଅଛି।
କଲେଜର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଏବଂ ପ୍ରଥମ ପର୍ଯ୍ୟାୟରେ 149 ଜଣ
କଲେଜର ଏଥିରେ ଭାଗ ଅଛି କି ପ୍ରକୃତରେ?
ନିହାତି ପକ୍ଷେ ଭାବରେ ଗୋଟିଏ ପଟେ ଯେହେତୁ 7ଟି କଲେଜ ନାଁରେ ମଧ୍ୟ ସିଏ ଯିଏ ରିପୋର୍ଟ ବାହାର କରୁଛି, ତେଣୁ ନିହାତି ପକ୍ଷରେ କେଉଁଠି ନା କେଉଁଠି ଯାହା ତାଙ୍କ ରିପୋର୍ଟକୁ ଆଧାର କରାଯାଉଛି ଯେ ସେ ଯେଉଁ କଲେଜ ଗୁଡ଼ିକ ରହିଛି, ସେ କଲେଜ ଗୁଡ଼ିକରେ ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ କରିଛନ୍ତି ବା ଯେଉଁମାନଙ୍କ ନାଁରେ ବର୍ତ୍ତମାନ ଆସୁଛି, ଯଦିଓ ସେମାନଙ୍କ ପାଖରେ କ'ଣ କାଗଜପତ୍ର ଅଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ ସେଭଳି କୌଣସି ପିଲା ଯେ ସେମାନଙ୍କ କଲେଜରେ ପଢୁଛନ୍ତି ନା ନାହିଁ ତାହା ମଧ୍ୟ ସନ୍ଦେହ ଘେରକୁ ଆସିଛି। ତେଣୁ ନିହାତି ପକ୍ଷେ ଭାବରେ ଇଏ ଗୋଟିଏ ଯୋଡ଼ିଏ ପିଲା ନୁହନ୍ତି, ହଜାର ହଜାର ପିଲାଙ୍କର ମାନେ ପ୍ରଶ୍ନ ବର୍ତ୍ତମାନ ଆସିଛି, ଯେହେତୁ ଏଇ ଯେଉଁ 7ଟି କଲେଜରେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ପିଲା ମଧ୍ୟ ଏଇଭଳି ଭାବରେ ଆଡମିସନ କରିଥିଲେ ଜାଲ ପ୍ରମାଣପତ୍ର ବେସିସରେ ଏବଂ ଯାହାକୁ ନେଇ ସିଏଜି ବର୍ତ୍ତମାନ ଧରିଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ କେଳେଙ୍କାରୀର ପର୍ଦ୍ଦାଫାଶ ହେଉଛି ଏବଂ 7ଟି କଲେଜ ନାଁରେ ମଧ୍ୟ ଏଫଆଇଆର ମଧ୍ୟ ରୁଜୁ କରାଯାଇଛି। ତେଣୁ ନିହାତି ପକ୍ଷେ ଭାବରେ କେତେ ଟଙ୍କାର ଘୋଟାଲା କରାଯାଇଛି, କେତେ ଟଙ୍କା ସେମାନଙ୍କ ନାଁରେ ଉଠାଯାଇଛି, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି ଏବଂ ନିଶ୍ଚୟ ଭାବରେ ଏହା ଉପରେ ଖୋଳତାଳ କଲା ପରେ ମଧ୍ୟ ଆ ପରେ ଚିତ୍ର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ ଯେ ଏଇଭଳି ଭାବରେ
ଠିକ ଅଛି, ଅଧିକ ଖୋଳତାଡ଼ ହବ। ସିଏଜି ଏ କେଳେଙ୍କାରୀକୁ ଧରିଛନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ଏତଲା ଦେଇଛନ୍ତି ଛାତ୍ରଛାତ୍ରୀ ଆଉ କଲେଜ ନାଁରେ। ରମେଶ, ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ସମ୍ପର୍କକୁ।